ସମୟରେ ଦେଶର ସବୁଠାରୁ ବେଶ୍ ପସନ୍ଦ ଫାଷ୍ଟଫୁଡ୍ ହେଉଛି ଗୁପଚୁପ୍, ଯାହାକୁ ଲୋକମାନେ ଖାଇବାକୁ ପାଗଳ ହେଉଛନ୍ତି। ବିଶେଷ କରି ମହିଳାମାନଙ୍କର ଏହା ବେଶ୍ ପସନ୍ଦ। ଯଦି ଆପଣଙ୍କୁ କେହି କୁହନ୍ତି ଯେ ଆପଣଙ୍କୁ ମାଗଣାରେ ଗୁପଚୁପ୍ ଖାଇବାକୁ ମିଳିବ, ତେବେ ଆପଣ କ'ଣ କରିବେ? ଆପଣ ନିଶ୍ଚୟ ଖୁସି ହେବେ। ଆଧାର କାର୍ଡ ଦେଖାଇଲେ ମିଳୁଛି ଫ୍ରି ଗୁପଚୁପ୍। ବିଶ୍ୱାସ ନହେଲେ ବି ଏହା ସତ। ଯଦି ଆପଣଙ୍କ ନିକଟରେ ଆଧାର କାର୍ଡ ଅଛି, ତେବେ ଆପଣ ଫ୍ରିରେ ଗୁପଚୁପ୍ ଖାଇପାରିବେ। ସୋସିଆଲ ମିଡିଆରେ ଏନେଇ ଏକ ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବା ପରେ ଲୋକମାନେ ବେଶ୍ ଆଶ୍ଚର୍ଯ୍ୟ ହେଉଛନ୍ତି। ଏହି ଭିଡିଓକୁ ଜଣେ ଫୁଡ୍ ବ୍ଲଗର ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। 20 ଟଙ୍କାରେ ମିଳୁଛି 6ଟି ଗୁପଚୁପ୍। କେବଳ ଏତିକି ନୁହେଁ, ଏଠାରେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି କେବଳ ଆଧାର କାର୍ଡ ଦେଖାଇଲେ ଖାଇବାକୁ ମିଳୁଛି ଗୁପଚୁପ୍। ଏଥିସହିତ ଯେଉଁମାନେ ଗୁପଚୁପ୍ ଖାଉଛନ୍ତି, ସେମାନେ ମଧ୍ୟ ଏହି ଦୋକାନକୁ ବହୁତ ପ୍ରଶଂସା କରୁଛନ୍ତି। ସେମାନେ କହୁଛନ୍ତି ଯେ ଯଦି ଆପଣ ଏଠାରେ ଗୁପଚୁପ୍ ଖାଉଛନ୍ତି, ତେବେ ଆପଣ ଆତ୍ମତୃପ୍ତି ଅନୁଭବ କରନ୍ତି। ଏହାସହ ଏଠାକାର ଗୁପଚୁପ୍ ଖାଇଲେ ହାର୍ଟ ପ୍ରୋବ୍ଲେମ ଓ ରକ୍ତରେ ଶର୍କରା ନିୟନ୍ତ୍ରଣ ହୋଇଥାଏ ବୋଲି କହିଛନ୍ତି ନିଜେ ଗୁପଚୁପ୍ ଦୋକାନୀ। ଆମ ଦେଶରେ ଲୋକେ ଗୁପଚୁପ୍ ଖାଇବାକୁ ବେଶ୍ ପସନ୍ଦ କରିଥାନ୍ତି। ଗୁପଚୁପ୍ ସକାଳ ହେଉ କିମ୍ବା ସନ୍ଧ୍ୟା, ସବୁବେଳେ ଲୋକଙ୍କ ପାଇଁ ମଜା ଆଣିଥାଏ। ତେବେ ନିକଟରେ ଗ୍ୱାଲିୟରର ଜଣେ ଗୁପଚୁପ୍ ବିକାଳି ବେଶ୍ ଚର୍ଚ୍ଚାକୁ ଆସିଛନ୍ତି। ସେ ନିଜ ଦୋକାନରେ କେବଳ 18 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷମାନଙ୍କୁ ଗୁପଚୁପ୍ ଖାଇବାକୁ ଦେଇଥାନ୍ତି, ତାହା ପୁଣି ଫ୍ରିରେ। ଏହି ଭିଡିଓ ସୋସିଆଲ ମିଡିଆରେ ବହୁ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓଟିକୁ ଫୁଡ୍ ଅନଲକ୍ ଅଫିସିଆଲ ନାମକ ଏକ ଆକାଉଣ୍ଟରୁ ସେୟାର କରାଯାଇଛି, ଯାହାପରେ ଏହି ଭିଡିଓରେ ହଜାର ହଜାର ଭ୍ୟୁ ପାଇଥିବା ବେଳେ ଶହ ଶହ ଲୋକ ଏହି ଭିଡିଓକୁ ପସନ୍ଦ କରୁଛନ୍ତି ଏବଂ ଏହି ଭିଡିଓରେ ବହୁ ସଂଖ୍ୟାରେ କମେଣ୍ଟ ମଧ୍ୟ କରିଛନ୍ତି। Bureau report, Samba digital.